ନମସ୍କାର, ହର ହର ମହାଦେବ। ଆଜି ଆମେ ଆସି ପହଞ୍ଚେ ଉଜ୍ଜୈନ ମହାକାଳଙ୍କ ନଗରୀରେ। ଯଦି ଆପଣମାନେ ଆପଣଙ୍କ ପରିବାର ସହ କି ସାଙ୍ଗମାନଙ୍କ ସହ ଉଜ୍ଜୈନ ଆସି ମହାକାଳଙ୍କ ଦର୍ଶନ କରିବାକୁ ଚାହୁଁଛନ୍ତି, ତ ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ଉଜ୍ଜୈନ ପହଞ୍ଚି ଆପଣମାନେ ପ୍ରଥମେ ମହାକାଳଙ୍କ ଭସ୍ମ ଆଳତୀ ଦର୍ଶନ କରିପାରିବେ, ଯାହା ଭୋର 4ଟା ସମୟରେ ହୁଏ। ଏଥିପାଇଁ ଆପଣମାନଙ୍କୁ ଅନଲାଇନ୍ କିମ୍ବା ଅଫଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଓରିଜିନାଲ୍ ID proof ଦେଇକି। ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ ଆପଣମାନଙ୍କୁ 2 ମାସ ଆଗରୁ 200 ଟଙ୍କା ଦେଇ ଅଫିସିଆଲ୍ ୱେବସାଇଟ୍ରୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ନହେଲେ ଆପଣମାନେ ଗୋଟେ ରାତି ପୂର୍ବରୁ ମନ୍ଦିରର ପରିସରରୁ ଓରିଜିନାଲ୍ ID proof ଦେଇକି ଅଫଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ମହାକାଳଙ୍କ ଦର୍ଶନ ପାଇଁ ଆପଣମାନେ ମନ୍ଦିର ବାହାରୁ 250 ଟଙ୍କା ଦେଇ ଶୀଘ୍ର ଦର୍ଶନ ଟିକେଟ୍ କାଟିପାରିବେ। ନହେଲେ ଆପଣମାନେ ଫ୍ରିରେ ମଧ୍ୟ ସାଧାରଣ ଲାଇନରେ ରହିକି ମହାକାଳଙ୍କ ଦର୍ଶନ କରିପାରିବେ। ଦର୍ଶନ ସାରି ଆପଣମାନେ ମହାକାଳ କରିଡର ବା ମହାକାଳ ରୋଡ଼ ବୁଲିପାରିବେ, ଯାହା ଦିନ ଅପେକ୍ଷା ରାତିରେ ବହୁତ ସୁନ୍ଦର ଦେଖାଯାଏ। ଦର୍ଶନ ସାରି ଆପଣମାନେ ମା ଗଡ଼କାଲିକା ଟେମ୍ପଲକୁ ଯାଇପାରିବେ, ଯାହା 51 ଆଦିଶକ୍ତି ପୀଠମାନଙ୍କ ମଧ୍ୟରୁ ଗୋଟେ ଶକ୍ତିପୀଠ ଅଟେ। ଏବେ ଆପଣମାନେ ଦେଖୁଛନ୍ତି ସ୍ଥିରମନ ଗଣେଶ, ଯାହା ଗଡ଼କାଲିକା ଟେମ୍ପଲର ସାଇଡ଼ରେ ହିଁ ଅବସ୍ଥିତ। ମନ୍ଦିରରେ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଆଉ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ ମାତ୍ର ଦେଖିପାରୁଥିବେ। ଏବେ ଆମେ ଆସି ପହଞ୍ଚିଲେ କାଳ ଭୈରବ ମନ୍ଦିରରେ, ଯେଉଁଟାକି ଯଦି କୁହନ୍ତି ମହାକାଳ ଯଦି ମହାରାଜ ହୁଅନ୍ତି, ତ ଇଏ ହେଉଛନ୍ତି ତାଙ୍କ ସେନାପତି। ଆଉ ଆପଣ ଯଦି ମହାକାଳଙ୍କ ଦର୍ଶନ କରିଛନ୍ତି, ତ ଏଠାରେ ନିଶ୍ଚୟ ଆସି ଦର୍ଶନ କରିବାକୁ ପଡ଼ିବ। ତ ଦର୍ଶନ କଲେ ହିଁ ଆପଣଙ୍କର ଦର୍ଶନ ପୁରା ହେବ। ତ ଏବେ ଆମେ ଆସି ପହଞ୍ଚେ କାଳଭୈରବ ମନ୍ଦିର ଦର୍ଶନ ପାଇଁ। ଆଉ ଆଜି ପାଗ ବି ଟିକେ କୋହଲା ଅଛି, ବର୍ଷା ବି ହେଇସାରିଲାଣି। ତ ଚାଲନ୍ତୁ ବାବା କାଳଭୈରବଙ୍କ ଦର୍ଶନ କରିବା। ଏବେ ଆପଣମାନେ ଦେଖୁଛନ୍ତି ଶ୍ରୀ କାଳଭୈରବ ମନ୍ଦିର। ବାବା କାଳଭୈରବଙ୍କ ଦର୍ଶନ ସାରି ଆପଣମାନେ ଶ୍ରୀ ସିଦ୍ଧିବଟ ଟେମ୍ପଲକୁ ଯାଇପାରିବେ, ଯାହା କାଳଭୈରବ ମନ୍ଦିର ପାଖରୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ। ଶ୍ରୀ ସିଦ୍ଧିବଟ ମନ୍ଦିରରେ ଦର୍ଶନ ସାରି ଆପଣମାନେ ମଙ୍ଗଳନାଥ ମନ୍ଦିରକୁ ଦର୍ଶନ ପାଇଁ ଯାଇପାରିବେ, ଯାହାକି ସିଦ୍ଧିବଟ ମନ୍ଦିର ପାଖରୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ। ଏବେ ଆମର ମଙ୍ଗଳନାଥ ଦର୍ଶନ ସରିଲା। ଆଉ ଗୋଟେ ଜିନିଷ ଏଥିରେ ନୋଟିସ୍ କଲି, ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ, ସେଥିପାଇଁ ଦେଖେଇ ହେଲାନି। ଏଠି ନନ୍ଦୀଙ୍କ ଜାଗାରେ ଅଲଗା ଅଲଗା ଜିନିଷ ଅଛି। ଯେମିତିକି ଏଠି ମଙ୍ଗଳନାଥରେ ନନ୍ଦୀଙ୍କ ଜାଗାରେ ମେଣ୍ଢା ଥିଲା, ସାୟଦ ସେଇଭଳିଆ ଦେଖାଯାଉଥିଲା, ଛେଳି କି ମେଣ୍ଢା ଥିଲା। ଆଉ ଆମେ ଯେଉଁ କାଲ ଭୈରବ ବି ଯାଇଥିଲେ, ସେଠି ବୃଷଭ ନଥିଲେ, ସେଠି କୁକୁରଙ୍କର ଗୋଟେ ମୂର୍ତ୍ତି ଥିଲା ନନ୍ଦୀଙ୍କ ଜାଗାରେ। ତ ଅଲଗା ଅଲଗା ଜିନିଷ ଅଛି, କିଛି ଅଲଗା ମାହାତ୍ମ୍ୟ ଥିବ ଯେଉଁଟାକି ଆମେ ଜାଣିନଥିବୁ, କିନ୍ତୁ ଏଇଟା ଗୋଟେ ଦେଖିବାର ଜିନିଷ ଥିଲା କି ସବୁଠି ନନ୍ଦୀ ନଥିଲେ। ଏବେ ଆପଣମାନେ ଦେଖୁଛନ୍ତି ଶ୍ରୀ ସିପ୍ରେଶ୍ୱର ମହାଦେବ ଆଶ୍ରମ, ଯେଉଁଟାକି ମଙ୍ଗଳନାଥ ମନ୍ଦିରର ସାମ୍ନାରେ ହିଁ ଅଛି। ମଙ୍ଗଳନାଥରେ ଦର୍ଶନ ସାରି ଆପଣମାନେ ଋଷି ସନ୍ଦୀପନୀଙ୍କ ଆଶ୍ରମକୁ ଆସିପାରିବେ, ଯେଉଁଠାରେ ଶ୍ରୀକୃଷ୍ଣ ବିଦ୍ୟା ଅଧ୍ୟୟନ କରିଥିଲେ। ଏଠି ଭଗବାନ ଶ୍ରୀକୃଷ୍ଣ, ବଳରାମ, ସୁଦାମା ଜ୍ଞାନ ଆହରଣ କରିଥିଲେ। ଏଇଟା ବିଦ୍ୟାସ୍ଥଳ, ମାନେ ଯେଉଁଟାକି କ୍ଲାସରୁମ୍। ଏ ଭିତରେ ଆପଣ ଦେଖିପାରୁଥିବେ ଋଷି ସନ୍ଦୀପନୀଙ୍କ ମୂର୍ତ୍ତି ଗୋଟେ ଅଛି। ଏପଟେ ସାମ୍ନାରେ ଶ୍ରୀକୃଷ୍ଣ, ବଳରାମ, ସୁଦାମା। ଏଠି ଶ୍ରୀକୃଷ୍ଣଙ୍କ ଦ୍ୱାରା ଶିଖାଯାଇଥିବା 14ଟି ବିଦ୍ୟା ଅଛି। ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ପ୍ରକଟ କରାଯାଇଥିବା ଗୌତମୀ କୁଣ୍ଡ। ଏଠି ଶ୍ରୀକୃଷ୍ଣଙ୍କ ଦ୍ୱାରା ଶିଖାଯାଇଥିବା 64 କଳା ପ୍ରଦର୍ଶନ କରାଯାଇଛି। ଏପଟେ ବଢ଼ିଆ ବଢ଼ିଆ 3D paintings ଲାଗିଛି, ଆପଣମାନେ ଦେଖିପାରୁଥିବେ। ସନ୍ଧ୍ୟା ସମୟରେ ଆପଣମାନେ ସିପ୍ରା ନଦୀ କୂଳରେ ଅବସ୍ଥିତ ରାମଘାଟକୁ ଆସିପାରିବେ, ଯେଉଁଠାରେ ସନ୍ଧ୍ୟା ଆଳତୀ ମଧ୍ୟ କରାଯାଏ।
ବର୍ତ୍ତମାନ ଆପଣ ଦେଖୁଛନ୍ତି ସିପ୍ରା ଗଙ୍ଗା ମନ୍ଦିର। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମାତା ହରସିଦ୍ଧି ଟେମ୍ପଲ, ଯାହାକି 51 ଆଦିଶକ୍ତି ପୀଠ ମଧ୍ୟରୁ ଗୋଟେ ଶକ୍ତିପୀଠ। ମାତା ହରସିଦ୍ଧି ଟେମ୍ପୁଲରେ ଦର୍ଶନ ସାରି ଆପଣମାନେ ଶ୍ରୀ ବଡ଼ା ଗଣେଶ ଦର୍ଶନ କରିପାରିବେ, ଯାହାକି ମହାକାଳ କରିଡରର ସାମ୍ନାରେ ହିଁ ଅବସ୍ଥିତ। ବର୍ତ୍ତମାନ ଆମେ ମହାକାଳ କରିଡର ଭିତରକୁ ପ୍ରବେଶ କରୁଛେ ଆଉ ଆପଣମାନେ ସାମ୍ନାରେ ଦେଖିପାରୁଥିବେ ମହାକାଳ ମନ୍ଦିର। ଫାଇନାଲି ଦର୍ଶନ ସରିଗଲା। ଆଜି ଆମେ ସକାଳେ ଫାଷ୍ଟ କରିଥିଲେ ଭସ୍ମ ଆଳତୀର ଦର୍ଶନ, ଯାହା ପାଇଁ ଆମେ ରାତି 12ଟାରୁ ଲାଇନ୍ ଲଗେଇଥିଲେ। ଆଉ ବହୁତ ହି ଷ୍ଟ୍ରିକ୍ଟ ରୁଲ୍, ଫୋନ୍ ଭିତରୁ ନେଇପାରିବେନି। ଆଉ ଯଦି ଆପଣମାନେ ଅନଲାଇନ୍ ଟିକେଟ୍ କରିଦେଇଥିବେ, ତ ଆପଣଙ୍କ ପାଇଁ ବହୁତ ହି ସୁବିଧା, ଆପଣଙ୍କୁ ଜଲ୍ଦି ଭିତରୁ ଛାଡ଼ିଦେବେ। ଆଉ ଚେକିଂ କିନ୍ତୁ ପୁରା କଡ଼ାକଡ଼ି, ଆପଣଙ୍କ ପ୍ରତିଟି ଷ୍ଟେପ୍ରେ ଆପଣଙ୍କ ଚେକ୍ କରିବେ ସେ ପାସ୍ଟା ଯେଉଁଟା ଆପଣ ଅନଲାଇନ୍ ବୁକ୍ କରିଥିବେ। ତା ସହିତ ଆପଣଙ୍କୁ ଓରିଜିନାଲ୍ ID proof ବି ଦରକାର। ଓରିଜିନାଲ୍ ID proof ସବୁ ଜାଗାରେ ଚେକ୍ କରିବେ। ଯଦି ବି ଆପଣ ଓରିଜିନାଲ୍ ଆଣିନଥିବେ, ତ ଫୋନ୍ରେ ଆପଣମାନେ ଦେଖେଇ ପାରିବେ।
କିନ୍ତୁ ଆପଣମାନେ ଯଦି ଦର୍ଶନ କରିବା ପାଇଁ ଲାଇନ୍ ଲାଗିକି କହୁଛନ୍ତି, ଏକ ତ ଟାଇମିଂ ସେଠି ଲେଖା ହେଇଥିବ, 2ଟା କି 3ଟା ଯାହା ବି ଲେଖା ହେଇଥିବ, କିନ୍ତୁ ଲୋକମାନେ ଆଗରୁ ଆସିକି ଲାଇନ୍ରେ ଛିଡ଼ା ହେଉଛନ୍ତି। ଫାଷ୍ଟ ଦି ଲାଇନ୍ ହିଁ ଭିତରକୁ କେବଳ ଛାଡ଼ୁଛନ୍ତି ଯେଉଁମାନେ ସାମ୍ନାରେ ତଳେ ବସିପାରିବେ। ବାକି ଯେତେକ ଲାଇନ୍ ରହିଲେ ତାଙ୍କୁ ପ୍ରାୟତଃ ଛାଡ଼ି ଦେଉଛନ୍ତି ଉପରେ କରିଡୋରରେ ବସିକି ଦେଖିବା ପାଇଁ। ମାନେ ଭଲରେ ତ ଦେଖିପାରିବେ, କିନ୍ତୁ ତଳେ ଆପଣ ପାଖରୁ ଆଉ ଟିକେ ଦେଖିପାରିବେ। ଆଉ ତ ଆପଣମାନେ ଯଦି ଦର୍ଶନ କରିବାକୁ ଚାହୁଁଛନ୍ତି ପାଖରୁ ତଳୁ, ତ ଆପଣମାନଙ୍କୁ ଆସିକି ପ୍ରଥମେ ଫାଷ୍ଟ ଦି ଲାଇନ୍ରେ ଆସି ରହିବାକୁ ପଡ଼ିବ। ଫାଷ୍ଟ ଦି ଲାଇନ୍ରେ ରହିଲେ ହିଁ ଆପଣମାନେ ପାଖରୁ ଦର୍ଶନ କରିପାରିବେ।
ତ ଆମର ଯାହା ଯାହା ପ୍ଲାନ୍ ଥିଲା ସବୁ ସରିଯାଇଛି। ମୋ ତଣ୍ଟି ଫଣ୍ଟି ପୁରା ବସିଯାଇଛି। ମୋର ସରିଯାଇଛି। ଲାଷ୍ଟ ଟାଇମ୍ କହିଦେବା, ହର ହର ମହାଦେବ।
ଏଥିସହିତ ଆମ ମହାକାଳ ଦର୍ଶନ ଏଇଠି ହିଁ ଶେଷ ହେଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି ଆଉ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ, ଜୟ ମହାକାଳ।